ସେ ତ ଆଶ୍ରମର ସର୍ବେସର୍ବା ହେବ ଦରକାର ବୋଲେ ଆମେ କିଛି ନାହିଁ। ସେ ଯଦି ଚାହିଁବ ଆମେ ବି ତାକୁ କିଛି କରିପାରିବୁନି। ନାଇଁ, ସେଟା ଆମେ ତାକୁ ତ କେବେ ମନା କରିନୁ କି କେବେ ଡାକିନୁ, କେବେ ଆ ବୋଲିକି ଡାକିନୁ କି ତାକୁ ସେ ମନା କରି ବି ନାହିଁ। ତାକୁ ସେ ଆଶ୍ରମ ମୁଁ ତ ତାକୁ ଘରେ ଛାଡ଼ି ଦେଇଥିଲି। ସେ ଆଶ୍ରମ ଯାଇକିରି ରହୁଛି ବୋଲି ମୁଁ ବି ଶୁଣିଛି, ହେଲେ ମୁଁ ସେ ଆଶ୍ରମ ବି ଦେଖିନି। ଏବେ ମଝିରେ ଦୁଇଥର ଆମର ଯେଉଁ ପ୍ରେସିଡେଣ୍ଟ ଥିଲା, ସେ ପ୍ରେସିଡେଣ୍ଟ ନେଇକରି ଥରେ ଆସିଥିଲା ଦୀପାବଳି ବେଳକୁ, ସେ ଟାଇମ୍ରେ ମୁଁ ନଥିଲି। ଆଉ ଜଣେ ଶୁଭକାନ୍ତ ବୋଲିକି ସେ ଜଣେ ନେଇକରି ଆସିଥିଲେ ଏ ଖାଇବାର ଦେବା ଲାଗି, ସେ ଟାଇମ୍ରେ ମୁଁ ନଥିଲି, ଗାଁରେ ଥିଲି। ସେ ତ ଆଶ୍ରମର ସର୍ବେସର୍ବା ହେବ ଦରକାର ବୋଲେ ଆମେ କିଛି ନାହିଁ। ସେ ଯଦି ଚାହିଁବ ଆମେ ବି ତାକୁ କିଛି କରିପାରିବୁନି। ଯେ ମୁଁ ଭାବୁଛି କ'ଣ କି ସେ ଗୋଟେ ଚାକିରି କରୁଛି, କାହିଁକି ସେ ଆଶ୍ରମରେ ଆସିବ? ଆଉ ଯଦି ନାଇଁ, ସେ ଯଦି ବି ଆଶ୍ରମକୁ ଆସିବ ଆମେ ତାକୁ ଅପୋଜ କରିପାରିବୁନି, ଯେହେତୁ ଆଦିତ୍ୟ ତାକୁ ସେ ବାହା ହେଇଥିଲା। ନାଇଁ, ସେଟା ସେ ତାର ମନର, ସେ ଆମେ ତାକୁ ତା ଘରକୁ ପଠାଇଥିଲୁ। ମୁଁ ଭାବୁଥିଲି ଯେ ଝିଅଟା କମ୍ ବୟସ, କେମିତି ବାହାଟେ କରିଦେବୁ ବୋଲିକିରି ମୁଁ ସେ ବିଷୟରେ ସେଥିପାଇଁ ତାକୁ ଘରକୁ ତାଙ୍କର ପଠାଇ ଦେଇଥିଲି। ଆଉ ସେ ଯଦି ବି ଜବରଦସ୍ତ ଆସିକିରି ଆମ ପାଖରେ ରହିଲା, ଆମେ ତ କିଛି କରିପାରିବୁନି ନା, ଯେହେତୁ ପୁଅ ବାହା ହେଇଥିଲା। ଯଦି ଜବରଦସ୍ତ ରହିବ ଆଉ ପୁଅ ବାହାରେ ବୋହୂଟାକୁ କୁଆଡ଼େ ଘଉଡ଼ିବୁ? କିନ୍ତୁ ଆମର ଏବେ କେସ୍ ଚାଲିଛି, ଜାଣିଲ କି? ଏଇ ପିଲାମାନେ ଯେଉଁ କହୁଛନ୍ତି ବିଦ୍ୟାଶ୍ରୀ ଦୋଷୀ, ସେ କହୁଛନ୍ତି ସେ ଦୋଷୀ, ସେ କହୁଛନ୍ତି ସେ, ସମସ୍ତେ ସମସ୍ତଙ୍କ ଉପରକୁ ଓରାଓରି ହେଉଛନ୍ତି। ମୁଁ ଆଗ ବିଦ୍ୟାଶ୍ରୀକୁ ମୋ ପାଖରେ 3 ମାସ କାଳ ରଖିଲି ଯେ ତୁମର ଝଗଡ଼ା କ'ଣ ହେଲା, କିଛି ସନ୍ଧାନ ପାଇଲିନି। ତାପରେ ଗାଁକୁ ପଳାଇଲି। ମୁଁ ଟିକେ ଢୁକାଇଲି ଯେ ମୁଁ ଟିକେ ନ୍ୟୁଟ୍ରାଲ୍ ରହିଗଲେ ଆଶ୍ରମରେ କ'ଣ କ'ଣ ହେଉଛି ସବୁ ଜାଣିବି। ଆଶ୍ରମରେ ଯେତେବେଳେ ବାଡ଼ିଆ ପିଟା ହେଲେ, ଏବେ ଆଣି ଆସିକିରି ଆଶ୍ରମକୁ ମୁଁ 9 ମାସ ହେଲାଣି ମୁଁ ଜାଣୁଛି। କିନ୍ତୁ ଯଦି ବି ଡାଉଟ୍ ନା ତ ଧରିପାରିବିନି, ଯଦି ବି ଆଦିତ୍ୟକୁ ମରା ହେଇଛି, କିନ୍ତୁ କେବଳ ଆଶ୍ରମକୁ ନିଜ ହାତକୁ ଆୟତ୍ତ ହେବା ପାଇଁ ମରା ହେଇଛି।